ହଁ ରାଜନନ୍ଦିନୀ, ସେଟା ରଖିଦିଅ। କେଉଁ ଗୀତଟା ଶିଖିଛ କହିଲରେ? ସିଧା ସିଧା ଠିଆ ହୁଅ, ସିଧା ଠିଆ ହୁଅ। ଏଇ ଯେଉଁ ଶ୍ରୀ ଗଣେଶ ବନ୍ଦନା, ବକ୍ରତୁଣ୍ଡ ମହାକାୟ, ହାତ ଯୋଡ଼ିକି ଗାଇଦେଲ। ସେମିତି ନୁହେଁ, ସିଧା ଦକ୍ଷରେ ଠିଆ ହୁଅ। ଆଗକୁ ଆଗକୁ ଘୁଞ୍ଚି ଆସ, ଆଗକୁ ଘୁଞ୍ଚି ଆସ। ହଁ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସପ୍ତକାର୍ଯ୍ୟେଷୁ ସର୍ବଦା।
ହଁ, ତାପରେ ପ୍ରାତଃ ସ୍ମରଣ।
ଲକ୍ଷ୍ମୀ କର ଦେବେ।
କର ମଧ୍ୟେ, କର ମଧ୍ୟେ ସରସ୍ୱତୀ।
କର ମଧ୍ୟେ ସରସ୍ୱତୀ, କର ମୃତ ବିନ୍ଦା ଅବତେ କର ଦର୍ଶନ ସମୁଦ୍ର ମେ ଦେବୀ ପର୍ବତାସନ ମଙ୍ଗଲେ ବିଷ୍ଣୁ ନମଃ ପାଦସ୍ୟ ତମାସ୍ମି ବ୍ରହ୍ମା ମୁରାରୀ ତ୍ରିପୁରନ୍ତକାରୀ ଭାନୁ ଶଶି ଭୂର୍ବିପକ ଉଦସ୍ତ ଗୁରୁ ଚକସ୍ତ ଶନିରାହୁତ ତବ ଗୁର୍ବନ୍ତୁ ସର୍ବେ ଭବନ୍ତୁ ପବସ୍ତಂ ସନତ କୁମାର ସନକ ସନନ୍ଦନ ସନାତନ ସୁନିପିଙ୍ଗଲ ସପ୍ତାଚର
ଇଆଡ଼ ନୁହଁ।
ତରାନି
କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ହଁ, ସପ୍ତାର୍ଣ୍ଣବାସ
ଭୁରାଦିକୃତ୍ୱା
ଭୁରାଦିକୃତ୍ୱା ଭୁବନାନି ସପ୍ତ
ଭୁବନାନି ସପ୍ତ
କୁର୍ବନ୍ତୁ
ସର୍ବେ ଭବନ୍ତୁ
ମମ ସୁପ୍ରଭାତମ୍। ହଁ, ଇଆଡ଼ ନୁହଁ। ପୃଥ୍ୱୀ ସଗନ୍ଧା
ସରସା ସତାପ ଶଶୀତ ବାୟୁ ଜଳନଂସେ ନଭନ୍ତ ଶବ୍ଦಂ ମାତା ସୈବ ଗୁର୍ବନ୍ତୁ ସର୍ବେ ଭବନ୍ତୁ
ମମ ସୁପ୍ରଭାତମ୍। ପ୍ରାତଃସ୍ମରଣମେତେ ବିଦ୍ୟୁତ ଇଆଡ଼େ ଇଆଡ଼େ ଅନେଇବା। ପ୍ରାତଃସ୍ମରଣମେତେ ବିଦ୍ୟୁତ୍ବା ଦରତଃ ପଠେତ୍ ସ ସମ୍ୟକ ଧର୍ମନିଷ୍ଠା ସ୍ୟାତ୍ ସସ୍ମୃତା ଖଣ୍ଡ ଭାରତ। ଭାରତ ମାତା କି ଜୟ। ସବୁଦିନ ପ୍ରାର୍ଥନା ଗାଇବ, ହେଲା?
ସେ କଥା ମାନୁନି।
କଥା ମାନୁନି? ତମେ କଥା ମାନୁନ? ସକାଳୁ ଉଠି ପ୍ରଣାମ କରୁଛ ନା? ପ୍ରାତଃ ସ୍ମରଣ କରିବ, ହେଲା? ପ୍ରାତଃ ସ୍ମରଣ ଶିଖିଛ? ସକାଳୁ ଉଠିକି ପ୍ରାତଃ ସ୍ମରଣ କରିବ, ଦିନଟି ଭଲରେ ବିତିବ, ଭଲ ପାଠ ମନେ ରହିବ, ହେଲା? ଆଉ ଜେଜେମାଙ୍କ କଥା ମାନୁଛ ନା? ଜେଜେମାଙ୍କ କଥା ମାନୁଛ ନା? ତମେ ଜେଜେମାଙ୍କୁ ବହୁତ ଭଲ ପାଉଛ ବା? ଠିଆ ହୁଅ, ଠିଆ ହୁଅ।
ମୁଁ ନା ମା, ମୁଁ ପଳେଇମି ତୋ ସାଙ୍ଗରେ, ଚାଲ, ମୁଁ ପଳେଇମି।
ତମ ଏଇ ଦେଖ, ତମ ଜେଜେମା ହେଉଛି ରାଗିଲେଣି ତମ ଉପରେ। ତମେ ଜେଜେମାଙ୍କୁ ବହୁତ ବହୁତ ଭଲ ପାଅ ନା? ତମେ ହେଉଛି କଥା ଯଦି
ଝିଅ ବା ଆଉ।
ଏଇ ଜେଜେମାଙ୍କୁ ନେଇଯିବା ନା? ମୁଁ ନେଇଯିବି।
ସିଏ ମୋ ବୋଉ, ଇଏ ମୋ ଝିଅ, ମୁଁ ଯାଉଛି, ପଳେଇମି।
ରାଜନନ୍ଦିନୀ? ଏଇ ଜେଜେମାଙ୍କୁ ମୁଁ ନେଇଯିବି। ରାଜନନ୍ଦିନୀ, ତମେ ଜେଜେମାଙ୍କୁ ବହୁତ ଭଲ ପାଉଛ? କଥା ମାନୁଛ ନା? କଥା ମାନୁଛ ନା? ଜେଜେମାଙ୍କ କଥା ମାନୁଛ ନା? ଆଉ ସ୍କୁଲ ଗଲାବେଳେ ଜେଜେମାଙ୍କୁ ଜୁହାର ହେଉଛ ନା? ଆଉ ବାପା, ମାମା, ଜେଜେ ସମସ୍ତେ।
କାନ୍ଧ ଉପରେ ତ ଯାଇ ବସିବ, ମତେ କାକୁ ସେ ଆସିବ ସିଆଡ଼େ ଦୌଡ଼ିବି, ମତେ କାକୁ ଏଇ ଟିକେ
ଜେଜେମାଙ୍କୁ ନେଇଯିବା ଆଜି, ନେବାନି? ଜେଜେମାଙ୍କୁ ବହୁତ ଭଲ ପାଉଛ। ହଉ, ପ୍ରାର୍ଥନା କରିବ। ଆଉ ଗପ ଶିଖିଛ ନା ରେ?
ବସ, ବସ।
ହାଁ, ଗପ ଶିଖିଛ ନା?
ଗଣେଶ କାର୍ତ୍ତିକ ଦି ଭାଇ।
ହଁ, ଗପଟେ କହିଦବ। ହଁ, ସିଧା ହେଇକି ଠିଆ ହୁଅ, ସିଧା ହେଇକି ଦକ୍ଷର ପୁରା ଠିଆ ହୁଅ।
ଗଣେଶ କାର୍ତ୍ତିକ ଖେଳୁଥିଲେ। କାର୍ତ୍ତିକ ମୁଣ୍ଡକୁ ବୁଦ୍ଧି ଆଇଲା, କହିଲା, ଗଣେଶ, ତାହେଲେ ଆମେ ଗୋଟେ ପ୍ରତିଯୋଗିତା କରିବା। କାର୍ତ୍ତିକ କହିଲା, ମୋ ବାଉନ୍ତ ମୟୂର, ତୋ ବାଉନ୍ତ ମୂଷା, ତୁ ଯିବୁ କେମିତି? କାର୍ତ୍ତିକ ଏତିକି ମାନେ ତୁ ଥରେ ବୁଲୁଛୁ କାହିଁକି, ମୁଁ ତିନି ଥର ବୁଲି ଆଇଲି। ଏ କଥା ଶୁଣିକି ପାର୍ବତୀ ହସିଲେ। କହିଲା, ମୋ ଗଣେଶ ମୁଣ୍ଡରେ ଏତେ ଚାଲାକ ଆସିଲା। ଗଣେଶ ପୁତ୍ର ବୁଦ୍ଧି।
ପ୍ରକୃତରେ ବୁଦ୍ଧିମାନ।
ପ୍ରକୃତରେ ବହୁତ ବୁଦ୍ଧିମାନ।
ଆଉ ଥରେ କହିଦିଅ।
ଆମେ କାର୍ତ୍ତିକ ଆଉ ଗଣେଶ ଦୁଇ ଭାଇ।
ଗଣେଶ ପ୍ରକୃତରେ ବୁଦ୍ଧିମାନ।
ଗଣେଶ ବୁଦ୍ଧିମାନ।
ପ୍ରକୃତରେ କହିପାରୁନ, ଆଉ ଥରେ କହିଲ, ପ୍ରକୃତରେ।
ପ୍ରକୃତରେ।
ହଉନି? ହଉ, ଅଭ୍ୟାସ କରିବ। ହଉ, ପାଟି ଲାଗୁଛି। ହଉ, ତମ ଜେଜେମା ବେଶୀ ଭଲ ନା ଜେଜେବାପା ବେଶୀ ଭଲ? ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଜେଜେ।
ତମେ ଜେଜେଙ୍କୁ ବେଶୀ ଭଲ ପାଉଛ ନା ଜେଜେମାଙ୍କୁ ବେଶୀ ଭଲ ପାଉଛ?
ଜେଜେ।
ଜେଜେମାକୁ?
ଜେଜେ।
ଜେଜେବାପାଙ୍କୁ। ଆଉ ମୁଁ ତାହେଲେ ଜେଜେମାଙ୍କୁ ନେଇଯାଉଛି ସାଙ୍ଗର।
ନା।
ଆଉରେ? ଜେଜେମା ପାଖରେ ରହିବ। ତାହେଲେ ଜେଜେଙ୍କୁ ନେଇଯିବା ନା?
ଆଁ? ମୁଁ ଦି ଜଣଙ୍କୁ ଭଲ ପାଉଛି।
ଜେଜେଙ୍କୁ ଡାକି ଦୁଇ ଜଣଙ୍କୁ ବହୁତ ଭଲ ପାଉଛ। ତାହେଲେ ମାମା ବାବାଙ୍କୁ ନେଇଯିମି ଦିନେ।
ମୁଁ ସେଇ ଜଣଙ୍କୁ ଭଲ ପାଉଛି।
ସେମାନଙ୍କୁ ବି ଭଲ ପାଉଛ? ସମସ୍ତଙ୍କୁ ଭଲ ପାଉଛ?
ମୋ ଭାଇକୁ ଭଲ।
କୁନି ଭାଇକି ଭଲ ପାଉନ?
ହଁ, ଏଇ ବାବା ଭାଇକି ଭଲ ପାଉଛି।
କୁନି ଭାଇଟା ତମର ବା ଅଛି?
ବାବା ବଡ଼ ଭାଇର ଅଛି।
ଓହୋ, ବଡ଼ ଭାଇ। ସେ ତମକୁ ମାରୁଛନ୍ତି କି? ମାରୁଛନ୍ତି, ମାରୁଛନ୍ତି ଲୋ। ତମକୁ କେତେ ମାରୁଛନ୍ତି, ସେଥିପାଇଁ ଭଲ ପାଉନ ଆଉ।
ସେ କୁନି ଭାଇଟା ବଡ଼ ହେଲେ ଖାଲି ମାରପିଟ ଲାଗିବ।
କୁନି ପୁଅ କାଇଁ?
ସେଇ ଚଢେଇ ଘରେ।
କୁନି ପୁଅ ବି ଆମ ସ୍କୁଲରେ ପାଠ ପଢ଼ିବ, ନୁହେଁ କି?
ହଁ।
ହଁ।
ହାଇ, ଚଢେଇ ଘରେ ଅଛି।
କେଉଁ ଘରେ ଅଛି?
ହାଇ, ଚଢେଇ।
ହଉ, ଚାଲ, ତମ କୁନି ପୁଅକୁ ଟିକେ ଦେଖିବା। ଏ ଦେଖିବା ରାଜନନ୍ଦିନୀର କୁନି ପୁଅ। କୁନି ପୁଅକୁ ନେଇଯିବା ନା?
ନା।
ଆଉ?
ନା।
ନବାନି?
ସିଏ ତାକୁ ନେଇକି ମୁଁ ପଳେଇବି, ମୁଁ ପଳେଇବି, ସିଏ ପଳେଇବ।
ନା।
ହଁ, କୁନି ପୁଅ ଆଉ ଜେଜେମା ପଳେଇବେ। ରାଜନନ୍ଦିନୀ ଏଇଠି ବି ଝିଅ ହେଇକି ରହୁ। ହଁ, ସିଏ ତାଙ୍କ ଜେଜେଙ୍କୁ ଛାଡ଼ି ପାରୁନାହାନ୍ତି। ସେ ତାଙ୍କ ଜେଜେଙ୍କୁ ବହୁତ ଭଲ ପାଉଛନ୍ତି।
ଗାଧାଏ।
କିଲା ଚଢିଛି ବୁଲ।
ରାଜନନ୍ଦିନୀ, ଏ କୁନି ପୁଅକୁ ନେଇଯାଉଛି ଆଉ ଜେଜେମାଙ୍କୁ ନେଇଯାଉଛି।
ନା।
ତମେ ଜେଜେମା ପାଖରେ ରହିବ।
ବାଟରେ ଅଛି, ବାଟରେ ଅଛି, ମୋ ଝିଅ ଆସିଲେ।
ଏଇ।
ନା, ମୁଁ ବାଟରେ।